ଦୁର୍ନୀତିରେ ଉବୁଟୁବୁ ଦଶିପୁର ଫରେଷ୍ଟ ଗାର୍ଡ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଦଶିପୁର ଫରେଷ୍ଟ ବିଟ୍ ଅଧୀନରେ ଥିବା ବଡ଼ଖୁଣ୍ଟିଆ ଏବଂ ସାନଖୁଣ୍ଟିଆ ପ୍ଲାଣ୍ଟେସନର ମହାଘୋଟାଲା। ସରକାର ମାଳମାଳ ଯୋଜନା ପ୍ରଣୟନ କରୁଥିବା ବେଳେ ନିଜ ପକେଟ ଗରମ କରିବାରେ ବ୍ୟସ୍ତ ବାବୁ ଫରେଷ୍ଟ ଗାର୍ଡ। ସାନଖୁଣ୍ଟିଆ ଏବଂ ବଡ଼ଖୁଣ୍ଟିଆ ପ୍ଲାଣ୍ଟେସନର ଦୁର୍ନୀତି ପ୍ରସାରଣ କରିବା ପରେ ସାମ୍ବାଦିକ ନାମରେ ଏତଲା ଦେଇଛନ୍ତି ଫରେଷ୍ଟ ଗାର୍ଡ ସୁନୀଲ ନାୟକ। ଏତଲାର ଭୟ ଦେଖାଉଛି ଫରେଷ୍ଟ ଡିପାର୍ଟମେଣ୍ଟ। କଙ୍କଡ଼ାହାଡ଼ର କାର୍ଯ୍ୟରତ ଯୁବ ସାମ୍ବାଦିକ ଦୁର୍ନୀତିର ଖବର ପ୍ରସାରଣ କରିବା ପରେ ଏବେ ତାଙ୍କୁ ଅଞ୍ଚଳରେ ସାଧୁବାଦ ଦେଉଛନ୍ତି ଅଞ୍ଚଳବାସୀ। ପୁଣି ଆସିଲା ଆଉ ଏକ ସାଂଘାତିକ ଅଭିଯୋଗ। ସରକାର ଶ୍ରମିକମାନଙ୍କ ପାଇଁ ଦୈନିକ ମଜୁରୀ 345 ଟଙ୍କା ଦେଉଥିବା ବେଳେ ସମସ୍ତ ଶ୍ରମିକମାନଙ୍କୁ ହାତାହାତି 250 ଟଙ୍କା ଲେଖାଏଁ ଦେଇ ଅବଶିଷ୍ଟ ଚଳୁ କରୁଥିବା ଅଭିଯୋଗ ହୋଇଛି।
ଗୀତା ପ୍ରଧାନ।
ଗୀତା ପ୍ରଧାନ। ଆଚ୍ଛା, କେଉଁଠି କାମ କରୁଥିଲେ ପ୍ଲାଣ୍ଟେସନରେ ଫରେଷ୍ଟ ଡିପାର୍ଟମେଣ୍ଟର?
ଏଇ ଖୁଣ୍ଟିଆ।
ଖୁଣ୍ଟିଆରେ। ଆଚ୍ଛା, ଆପଣଙ୍କୁ କିଏ ଡାକିଥିଲା ଫରେଷ୍ଟ ଡିପାର୍ଟମେଣ୍ଟର?
ତପନ ଡାକିଥିଲା ଆଉ।
ଆଚ୍ଛା, ଆପଣ ପଇସା କେତେ ଟଙ୍କା ଲେଖା ପାଇଲେ?
ଦିନ ମଜୁରୀ 250।
କେତେ ଦିନ କାମ କରିଥିଲେ?
4 ଦିନ ଯାଇଥିଲି।
4 ଦିନ 250 ଟଙ୍କାରେ ଦେଲେ। ଆପଣଙ୍କ ଆକାଉଣ୍ଟକୁ ଆସିଲା ନା ହାତାହାତି ପଇସା ପାଇଥିଲେ?
ହାତାହାତି।
ଆପଣ ହାତକୁ ହାତ ପଇସା ଦେଇଥିଲେ। ଆଚ୍ଛା, ଦଶିପୁର ଫରେଷ୍ଟ ବିଟ୍କୁ ଆପଣ ଥରେ ଯାଇଥିଲେ ପଇସା ପତ୍ର ମାଗିବା ପାଇଁ? କିଛି ଲେଟ୍ ହେଲା ଆପଣଙ୍କର?
ମୁଁ ଯାଇନି, ଯାଇଥିଲା ଆମ ସାଙ୍ଗ ମଣିଷର ଯାଇଥିଲା, ଆଉ ମୁଁ ଯାଇନି ଆଉ।
ଆପଣଙ୍କ ସହିତ ଯେଉଁମାନେ କାମ କରୁଥିଲେ ସେମାନେ ଯାଇଥିଲେ?
ଅଶାନ୍ତି ପ୍ରଧାନ।
ଅଶାନ୍ତି ପ୍ରଧାନ। ଆଚ୍ଛା, କେଉଁଠି କାମ କରି ଯାଇଥିଲେ ଆପଣ?
ଖୁଣ୍ଟିଆ।
କେତେ ଦିନ କାମ କରିଥିଲେ?
12 ଦିନ।
ଆଚ୍ଛା, ଡେଲି ଆପଣଙ୍କୁ ମଜୁରୀ ହିସାବରେ କେତେ ଟଙ୍କା ଲେଖା ଦେଇଛନ୍ତି?
250 ଲେଖା।
ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥିଲା ନା ହାତକୁ ହାତ ଦେଇଥିଲେ?
ହାତକୁ ହାତ ଦେଇଥିଲେ।
ଆଚ୍ଛା, କିଏ ଦେଇଥିଲା? କେଉଁ ଫରେଷ୍ଟ ଦେଇଥିଲା ଆପଣଙ୍କୁ?
ସୁନୀଲ ସାର୍ ଦେଇଥିଲେ।
ସୁନୀଲ ନାୟକ, ଦଶପୁର ଫରେଷ୍ଟ। ଆଚ୍ଛା, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟରୁ ଆପଣଙ୍କ ଯେଉଁ ପ୍ଲାଣ୍ଟେସନ୍ କାମ କଲେ ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ଲେଖା ଆସୁଛି?
ନା, ଜାଣିନି।
କିନ୍ତୁ ଆପଣଙ୍କୁ 250 ଟଙ୍କା ଲେଖା ଦେଇଛନ୍ତି ସେ।
ଏତିକିରେ ସରିନି ସେଇ 420 ଫରେଷ୍ଟ ଗାର୍ଡ ସୁନୀଲ ନାୟକଙ୍କର ଅଧ୍ୟାୟ। ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଶିଶୁ ଶ୍ରମିକ ଲଗାଇ କାର୍ଯ୍ୟ କରିଥିବା ଦେଖିବାକୁ ମିଳିଛି। ସରକାରଙ୍କ ଏ ହେଉଛି ଏକ ଆଇନଗତ ଅପରାଧ। ଯଦି ଏହାକୁ କେହି ଅମାନ୍ୟ କରନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶକ୍ତ ଆଇନ ପ୍ରଚଳନ କରିଛନ୍ତି ସରକାର। ଦେଖନ୍ତୁ କିପରି ସରକାରୀଙ୍କ ନିୟମକୁ ଉଲ୍ଲଂଘନ କରି କାର୍ଯ୍ୟ କରୁଛନ୍ତି ଶିଶୁ ଶ୍ରମିକ। ଢେଙ୍କାନାଳ ଜିଲ୍ଲାପାଳ ଏବଂ ପ୍ରଶାସନ ଅଧିକାରୀ ଦୁର୍ନୀତିଗ୍ରସ୍ତ ଫରେଷ୍ଟ ଗାର୍ଡଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବେ ସାଧାରଣରେ ଦାବି ହୋଇଛି। ତେବେ ଖବରଟି ପ୍ରସାରଣ ହେବା ପରେ ଢେଙ୍କାନାଳ ଜିଲ୍ଲାପାଳ ଏବଂ 5ଟି ମୋ ସରକାର ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଉ ଟିକେ ଜୋରେ କୁହ। ପ୍ରତିମା ପ୍ରଧାନ। ଆଚ୍ଛା, କେଉଁଠି କାମ କରୁଥିଲେ ଆପଣ?
ଖୁଣ୍ଟିଆ।
ଖୁଣ୍ଟିଆରେ। ଆଚ୍ଛା, ଖୁଣ୍ଟିଆରେ ଯେଉଁ କାମ କରୁଥିଲେ ଆପଣ କେତେ ଦିନ କାମ କରିଥିଲେ?
ମୁଇଁ ତ 15-16 ଦିନ କାମ।
ଆପଣ ଡେଲି ମଜୁରୀ କେତେ ଲେଖା ପାଇଛନ୍ତି?
250।
ହାତାହାତି ପାଇଛନ୍ତି ନା ଆପଣଙ୍କ ଆକାଉଣ୍ଟକୁ ଆସିଥିଲା?
ପାଇଛି।
ହାତାହାତି। କିଏ ଆପଣଙ୍କୁ କାମ କରିବା ପାଇଁ ଡାକିଥିଲେ, କେଉଁ ଫରେଷ୍ଟ?
ଏଇ ତ ପନ ହରକା ଡାକିଥିଲେ।
ଆଚ୍ଛା, ଦଶିପୁର ଫରେଷ୍ଟ ଯେଉଁ ପଇସା ଦେଇନଥିଲେ ଆପଣ କେତେ ଦିନ ଦୌଡ଼ିଥିଲେ ତାଙ୍କ ପାଖକୁ? ଦୌଡ଼ିଲା ପରେ ପଇସା ଆପଣ ପାଇଛନ୍ତି। ଆଚ୍ଛା, ଆପଣଙ୍କ ଯେଉଁ କାମ କରୁଥିଲେ ପ୍ଲାଣ୍ଟେସନରେ ଡେଲି କେତେ ଲେଖା ମଜୁରୀ ଆପଣ ଜାଣିଛନ୍ତି?
ନା।
କିନ୍ତୁ ଆପଣଙ୍କୁ 250 ଲେଖା ଦେଲେ, ଆପଣ 250 ଟଙ୍କା ହାତାହାତି ନେଲେ। ଆପଣଙ୍କ ନାଁ?
ଅଶାନ୍ତି ପ୍ରଧାନ।
ଅଶାନ୍ତି ପ୍ରଧାନ। ଆଚ୍ଛା, କେଉଁଠି କାମ କରି ଯାଇଥିଲେ ଆପଣ?
ଖୁଣ୍ଟିଆ।
କେତେ ଦିନ କାମ କରିଥିଲେ?
12 ଦିନ।
ଆଚ୍ଛା, ଡେଲି ଆପଣଙ୍କୁ ମଜୁରୀ ହିସାବରେ କେତେ ଟଙ୍କା ଲେଖା ଦେଇଛନ୍ତି?
250 ଲେଖା।
ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥିଲା ନା ହାତକୁ ହାତ ଦେଇଥିଲେ?
ହାତକୁ ହାତ ଦେଇଥିଲେ।
ଆଚ୍ଛା, କିଏ ଦେଇଥିଲା? କେଉଁ ଫରେଷ୍ଟ ଦେଇଥିଲା ଆପଣଙ୍କୁ?
ସୁନୀଲ ସାର୍ ଦେଇଥିଲେ।
ସୁନୀଲ ନାୟକ, ଦଶପୁର ଫରେଷ୍ଟ। ଆଚ୍ଛା, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟରୁ ଆପଣଙ୍କ ଯେଉଁ ପ୍ଲାଣ୍ଟେସନ୍ କାମ କଲେ ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ଲେଖା ଆସୁଛି?
ନା, ଜାଣିନି।
କିନ୍ତୁ ଆପଣଙ୍କୁ 250 ଟଙ୍କା ଲେଖା ଦେଇଛନ୍ତି ସେ।
କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।